ବାହାଘର ପାଇଁ ବଣ୍ଟା ସରିଥିଲା କାର୍ଡ, ଆଉ କିଣାକିଣି ସରିଥିଲା ବିବାହ ସାମଗ୍ରୀ। ତେବେ ବାହାଘର ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଥିଲା। ବାହାଘର ପାଇଁ କନ୍ୟା ମଙ୍ଗୁଳା ବି ହୋଇସାରିଥିଲା। ହେଲେ ବାହାଘର ପୂର୍ବରୁ ପ୍ରେମିକ ସହ ଛୁ ମାରିଛି ମଙ୍ଗୁଳା କନ୍ୟା। ଗତ କିଛିଦିନ ହେଲା ବାହାବେଦୀରୁ କନ୍ୟା ଫେରାର ହେବା ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ବାହାଘର ପୂର୍ବରୁ ମଙ୍ଗୁଳା କନ୍ୟା ଫେରାର ମାରିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ କନ୍ୟାର ପିତା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ବୁଢ଼ା ସିଣ୍ଟେବ ଗାଁରେ। ଉକ୍ତ ଗାଁର ବିହାରୀ ଗାଇଗରିଆଙ୍କ ଝିଅ ମାଧବୀଙ୍କର ପଚୁଆପାଲି ଗାଁର ଧୀରଜଙ୍କ ସହ ବାହାଘର ହେବାର ଥିଲା। କିନ୍ତୁ ପ୍ରେମିକ ସହ ବାହାଘର ଦିନ ଭୋରୁ ଫେରାର ମାରିଛି କନ୍ୟା। ଏନେଇ ପୁଇଁଥାଲା ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।